Hello everyone, welcome back to Sharp Learner. ଶ୍ରେଣୀ ନବମ ପିଲେ, ତୁମର ଯେଉଁ SA 2 ପରୀକ୍ଷା ହେବ, ତାର କ୍ୱେଶ୍ଚିନ୍ ପାଟର୍ନ କ'ଣ ରହିବ, କିପରି ପ୍ରଶ୍ନ ଆସିବ ଆଉ ପରୀକ୍ଷା ପଦ୍ଧତି ତୁମର କ'ଣ ରହିବ, ଏ ନେଇ ଗୋଟେ ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି। ତ ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ତୁମର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ର ପ୍ରଶ୍ନ କିପରି ଆସିବ, ଇଂଲିଶର ପ୍ରଶ୍ନ କିପରି ଆସିବ, ହିନ୍ଦୀ ଓ ସଂସ୍କୃତ କିପରି ଆସିବ, ମ୍ୟାଥମେଟିକ୍ସ, ସାଇନ୍ସ ଏବଂ ସୋସିଆଲ ସାଇନ୍ସ, ଏ ସବୁଥିର ପ୍ରଶ୍ନ ପାଟର୍ନ କେଉଁ ପ୍ରକାର ରହିବ, ତାକୁ ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା। ତ ଭିଡ଼ିଓଟା ନିହାତି ବହୁତ ଇମ୍ପୋର୍ଟାଣ୍ଟ ଅଟେ, ତେଣୁ ସମସ୍ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଅଧିକା କିଛି ଇନଫର୍ମେସନ୍ ପାଇଁ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବା, ଲିଙ୍କ୍ ଇନ୍ ଡେସ୍କ୍ରିପସନ୍ ବକ୍ସ। ତ ଚାଲ ପିଲେ, ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ତ ସମସ୍ତେ ପିଲେ ଜାଣି ରଖ ଯେ ତୁମର ଯେଉଁ SA 2 ଯେଉଁ ପରୀକ୍ଷା ହେବ, SA 2 ପରୀକ୍ଷାରେ ପିଲାମାନେ ତୁମର FA 3ର ସିଲାବସ୍ ଆଉ FA 4 syllabus, ଏହି ସିଲାବସ୍ରେ ଯେଉଁ ପାଠ ଗୁଡ଼ିକ ଅଛି ତାହା କେବଳ SA 2ରେ ଆସିବ। SA 1ରେ ଯାହା ବି କିଛି ପାଠ ଥିଲା ତାହା SA 2ରେ ଆସିବ ନାହିଁ। ତ ଏଇଟା ବହୁତ ବଢ଼ିଆ କଥା ଅଟେ, ଯାହାକି ତୁମ ପାଇଁ ବହୁତ ସୁବିଧା ହେଇଛି। ତ ଚାଲ ପ୍ରଥମେ ଦେଖିବା pattern of question with distribution of marks for class ninth SA 2 2022 section first language Odia. ତ ଦେଖ ପିଲେ, ତୁମର ଟୋଟାଲ୍ 80 ମାର୍କର ପରୀକ୍ଷା ହେବ, ଯେଉଁଥିରୁ 50 ମାର୍କ ରହିବ ତୁମର କ'ଣ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ବା ଅବଜେକ୍ଟିଭ୍ ପ୍ରଶ୍ନ ଆସିବ, ଆଉ 30 ରହିବ ତୁମର ସବଜେକ୍ଟିଭ୍ କ୍ୱେଶ୍ଚିନ୍। 30 ସବଜେକ୍ଟ ରହିବ ପିଲାମାନେ, ତା ଭିତରୁ ଦେଖ ତା ତିନିଟା କ୍ୱେଶ୍ଚିନ୍ ଆସିବ ସବଜେକ୍ଟିଭଟା। 1 ନମ୍ବର କ୍ୱେଶ୍ଚିନ୍ରେ ତୁମର ଗଦ୍ୟ ବିଭାଗରୁ ଗୋଟେ 5 ମାର୍କିଆ ଆସିବ, ପଦ୍ୟ ବିଭାଗରୁ ଗୋଟେ 5 ମାର୍କିଆ ଆସିବ, ତ 5 5 10 ହେଲା। 2 ନମ୍ବର କ୍ୱେଶ୍ଚିନ୍ରେ ଦେଖ ପତ୍ର ଲିଖନ ଗୋଟେ 5 ମାର୍କିଆ କ୍ୱେଶ୍ଚିନ୍ ଆସିବ, ଆଉ ଦରଖାସ୍ତ ବା ଆପ୍ଲିକେସନ୍ ମଧ୍ୟ ଗୋଟେ 5 ମାର୍କିଆ ଆସିବ। ପତ୍ର ଲିଖନ ପିଲାମାନେ ଦୁଇଟା ଦେଇଥିବ, ତା ଭିତରୁ ଗୋଟେ ଲେଖିବ, ଦରଖାସ୍ତ ମଧ୍ୟ ଦୁଇଟା ଦେଇଥିବ, ଗୋଟେ ଲେଖିବ, ଏହି ହିସାବରେ ଆସିବ। 3 ନମ୍ବର ଯେଉଁ କ୍ୱେଶ୍ଚିନ୍ ଅଛି ସେଥିରେ ଦେଖ ପିଲେ ଗୋଟେ ଅନୁଚ୍ଛେଦ ଆସିବ 5 ମାର୍କିଆ କ୍ୱେଶ୍ଚିନ୍, ଆଉ ଗୋଟେ 5 ମାର୍କିଆରେ ସରଳାର୍ଥ ଲେଖିବା ପାଇଁ କହିଥିବ ଗଦ୍ୟ ବିଭାଗରୁ ନହେଲେ ପଦ୍ୟ ବିଭାଗରୁ, ଯେ ଦୁଇଟା ଭିତରୁ ଯେକୌଣସି ଗୋଟେ ଲେଖିବ ପାଇବ 5 ମାର୍କ। ତ 3 ନମ୍ବର କ୍ୱେଶ୍ଚିନ୍ରେ 10, 2 ନମ୍ବର କ୍ୱେଶ୍ଚିନ୍ 10, 1 ନମ୍ବର କ୍ୱେଶ୍ଚିନ୍ 10, ଏହି ହିସାବରେ ତୁମର 30 ମାର୍କର ପରୀକ୍ଷା ହେବ। ଏଠି ଦେଖ ଲେଖା ହେଲା କ୍ଲିୟରଲି ସେକେଣ୍ଡ ପଏଣ୍ଟରେ ଯେ portion of the syllabus for term 1, term 1ର ଅର୍ଥ ହେଉଛି SA 1। SA 1ର ପ୍ରଶ୍ନ will not be include for term 2, means term 2ରେ ଆସିବ ନାହିଁ। ସେକେଣ୍ଡ ଜିନିଷ ହେଲା SA 1ର ଯେତେବେଳେ ଫାଇନାଲ୍ ରେଜଲ୍ଟ ଆସିବ ପିଲାମାନେ, SA 1ର 40% ମାର୍କ ନିଆହେବ, SA 2ର ବି 40% ନିଆହେବ, ଆଉ FA 1 2 3 4 ଯେଉଁ ହେଇଛି ସେଥିରୁ ନିଆହେବ 20%। ଏହି ହିସାବରେ ତୁମର 100% ରେଜଲ୍ଟ କାଉଣ୍ଟିଂ କରାଯିବ, ଠିକ୍ ଅଛି। ଦେନ୍ ଦେଖ ପିଲେ ସେକେଣ୍ଡ ଲାଙ୍ଗୁଏଜ ଯେଉଁ ଇଂଲିଶ ଅଛି ସେଥିରେ ଦେଖିବା ତ ଟୋଟାଲ୍ 80 ଆସିବ, 80ରୁ MCQ ବା ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ରହିବ ତୁମର 50, 30 ରହିବ ତୁମର ସବଜେକ୍ଟିଭ୍। ସବଜେକ୍ଟ ଯଦି କ୍ୱେଶ୍ଚିନ୍ ପାଟର୍ନ ଦେଖିବା, 1 ନମ୍ବର କ୍ୱେଶ୍ଚିନ୍ ଆସିବ ପିଲାମାନେ ପ୍ରୋଜ୍ରୁ ଗୋଟେ 5 ମାର୍କିଆ କ୍ୱେଶ୍ଚିନ୍, ପଏମ୍ରୁ ମଧ୍ୟ ଗୋଟେ 5 ମାର୍କିଆ କ୍ୱେଶ୍ଚିନ୍, ତ 5 5 10। 2 ନମ୍ବର କ୍ୱେଶ୍ଚିନ୍ରେ ଲେଟର ରାଇଟିଂ ଗୋଟେ ଆସିବ 5 ମାର୍କିଆ କ୍ୱେଶ୍ଚିନ୍ର, ଆଉ ଆପ୍ଲିକେସନ୍ ରାଇଟିଂ ମଧ୍ୟ ଗୋଟେ ଆସିବ 5 ମାର୍କିଆ କ୍ୱେଶ୍ଚିନ୍ର, ତ 2 ନମ୍ବର ମଧ୍ୟ 5 5 10 ହେଲା। 3 ନମ୍ବର କ୍ୱେଶ୍ଚିନ୍ର ପ୍ରଥମ ବିଟ୍ ରହିବ ଅନସିନ୍ ପେସେଜ୍ 5 ମାର୍କିଆ କ୍ୱେଶ୍ଚିନ୍। ଆଗରୁ ଦେଖ ଅନସିନ୍ ପେସେଜ୍ ପିଲାମାନେ 10 ମାର୍କିଆ କ୍ୱେଶ୍ଚିନ୍ ଆସିଲେ, କିନ୍ତୁ ଏଥର 10 ମାର୍କିଆ ନାହିଁ, ଆସିବ 5 ମାର୍କିଆ। ଆଉ ଶ୍ରେଣୀ ନବମ ପିଲାମାନଙ୍କର ଆସିବ ଟ୍ରାନ୍ସଲେସନ୍ ଆସିବ 5 1 5, ଯାହାକି ତୁମେ ଦେଖିପାରୁଥିବ। ମନେ ରଖ ତୁମର ଶ୍ରେଣୀ ନବମ ପିଲାମାନଙ୍କ ରିପୋର୍ଟ ରାଇଟିଂ ଆସିବ ନାହିଁ, କାହିଁକିନା ରିପୋର୍ଟ ରାଇଟିଂଟା ସେ କ୍ଲାସ୍ 10th ପିଲାମାନଙ୍କ ପାଇଁ ରଖିଛି, ତୁମ ରିପୋର୍ଟ ରାଇଟିଂ ଆସିବ ନାହିଁ ଶ୍ରେଣୀ ନବମ ପିଲେ, ଟ୍ରାନ୍ସଲେସନ୍ ଆସିବ, ତ ଟ୍ରାନ୍ସଲେସନ୍ କରିବ। ଏହାପରେ ଦେଖିବା ଆମେ ତୁମର ଯେଉଁ ଥାର୍ଡ଼ ଲାଙ୍ଗୁଏଜ୍ ଯେଉଁ ସଂସ୍କୃତ ଅଛି ତାର ଦେଖ କ୍ୱେଶ୍ଚିନ୍ ପାଟର୍ନ କ'ଣ ଅଛି। ଏଥିରେ 80ରୁ 50 ରହିବ ତୁମର MCQ question, 30 ରହିବ ତୁମର ସବଜେକ୍ଟିଭ୍, ଠିକ୍ ଅଛି। ତ 30 ମାର୍କ ଯେଉଁ ସବଜେକ୍ଟ ରହିବ ତାହା ତିନିଟା ମାର୍କ ତିନିଟା କ୍ୱେଶ୍ଚିନ୍ ଆସିବ। 1 ନମ୍ବର କ୍ୱେଶ୍ଚିନ୍ ଆସିବ ପିଲାମାନେ ପ୍ରୋଜ୍ରୁ ଗୋଟେ 5 ମାର୍କିଆ କ୍ୱେଶ୍ଚିନ୍, ପଏମ୍ରୁ ମଧ୍ୟ ଗୋଟେ 5 ମାର୍କିଆ କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ ଅନୁଚ୍ଛେଦ ପିଲାମାନେ ଦୁଇଟା ଆସିବ 5 5 10, ତ 1 ନମ୍ବର ହେଲା 10, 2 ନମ୍ବର ବି ହେଲା 5 5 10। 3 ନମ୍ବର କ୍ୱେଶ୍ଚିନ୍ରେ ଆସିବ ପିଲାମାନେ ଟ୍ରାନ୍ସଲେସନ୍ରୁ ଗୋଟେ 5 ମାର୍କିଆ କ୍ୱେଶ୍ଚିନ୍ ଆସିବ, ମାନେ 1 ମାର୍କିଆ 5ଟା ଆସିବ, ଆଉ ସେଣ୍ଟେନ୍ସ ଫର୍ମେସନ୍ ମଧ୍ୟ ଗୋଟେ 1 ମାର୍କିଆ 5ଟା ଆସିବ। ତ ଏହି ହିସାବରେ 10 ତିରିକି 30 ରହିବ। ଦେନ୍ ଦେଖିବା ହିନ୍ଦୀ, ହିନ୍ଦୀରେ ମଧ୍ୟ 80ରୁ 50 ରହିବ ତୁମର MCQ question, 30 ରହିବ ତୁମର ସବଜେକ୍ଟିଭ୍। ଯେଉଁ ସବଜେକ୍ଟ ରହିବ ପିଲାମାନେ 1 ନମ୍ବର କ୍ୱେଶ୍ଚିନ୍ରେ ଆସିବ ପ୍ରୋଜ୍ ବା ଗଦ୍ୟ ବିଭାଗରୁ ଗୋଟେ 5 ମାର୍କିଆ କ୍ୱେଶ୍ଚିନ୍, ପଦ୍ୟ ବିଭାଗରୁ ଗୋଟେ 5 ମାର୍କିଆ କ୍ୱେଶ୍ଚିନ୍, ତ 5 5 10 ହେଲା। 2 ନମ୍ବର କ୍ୱେଶ୍ଚିନ୍ରେ ପିଲାମାନେ ଫ୍ରମ୍ ମଦର ଟଙ୍ଗ ମାନେ ଓଡ଼ିଆରୁ ହିନ୍ଦୀକୁ ଟ୍ରାନ୍ସଲେସନ୍ କରିବାର ଗୋଟେ 5 ମାର୍କିଆ କ୍ୱେଶ୍ଚିନ୍ ଆସିବ, 1 ମାର୍କିଆ 5ଟା। ଆଉ ଏବଂରେ ଆସିବ ଗୋଟେ ପ୍ରୋଜ୍ କିମ୍ବା ପଏମ୍ରୁ ଗୋଟେ ସର୍ଟ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ଯେଉଁଟାକି 2.5 ମାର୍କ ବାଲା, ବୋଲେ 2 ମାର୍କ ଅଧେ ବାଲା ଦୁଇଟା ଲେଖିବାକୁ ସେ କହିଥିବ। ତ 2 ନମ୍ବର ମଧ୍ୟ ଏ ପ୍ରକାର 5 5 10 ହେଲା। 3 ନମ୍ବର କ୍ୱେଶ୍ଚିନ୍ ଅନସିନ୍ ପ୍ୟାସେଜ୍ ଲେଖିବା ପାଇଁ କହିଥିବ 5 ମାର୍କର, ଆଉ ସେଣ୍ଟେନ୍ସ ଫର୍ମେସନ୍ 5 ମାର୍କର, ଏହି ହିସାବରେ ତୁମର 10 ମାର୍କ ହେଲା। ଦେନ୍ ଦେଖିବେ ପିଲାମାନେ ତୁମର ଗଣିତ ସେକ୍ସନ୍ ଦେଖ, ଶ୍ରେଣୀ ନବମ ପିଲାମାନଙ୍କ ସିଲାବସ୍ କ'ଣ ଅଛି ବା କ୍ୱେଶ୍ଚିନ୍ ପାଟର୍ନ କେଉଁ ପ୍ରକାର ଅଛି। ଟୋଟାଲ୍ ତୁମର 80 ହେବ, 80ରୁ 50 ରହିବ ତୁମର MCQ ବା ଅବଜେକ୍ଟିଭ୍ କ୍ୱେଶ୍ଚିନ୍, ଆଉ 30 ରହିବ ସବଜେକ୍ଟିଭ୍। 30 ସବଜେକ୍ଟିଭ୍ ତିନିଟା କ୍ୱେଶ୍ଚିନ୍ ଆସିବ। 1 ନମ୍ବର କ୍ୱେଶ୍ଚିନ୍ ରହିବ ତୁମର ଦେଖ ବୀଜଗଣିତ ବହିରୁ ଦେଖ 5 ମାର୍କିଆ ଦୁଇଟା ଆସିବ। ବୀଜଗଣିତ ବହିରୁ 1 ନମ୍ବର କ୍ୱେଶ୍ଚିନ୍ରେ ବୀଜଗଣିତରୁ 5 ମାର୍କିଆ ଦୁଇଟା ଆସିବ, ଠିକ୍ ଅଛି। ମାନେ ଟୋଟାଲ୍ 5 ମାର୍କିଆ 4ଟା ପଚାରିଥିବ, ତା ଭିତରୁ ଦୁଇଟା ଲେଖିବ ଆଉ ପାଇବ ତୁମେ 5 5 10। 2 ନମ୍ବର କ୍ୱେଶ୍ଚିନ୍ରେ ମଧ୍ୟ ଗୋଟେ ବୀଜଗଣିତ ବହିରୁ ଆସିବ, ଅର୍ଥାତ୍ ପିଲାମାନେ, ତୁମର ଯେଉଁ 30 ସବଜେକ୍ଟ ରହିଲା, ତା ଭିତରୁ କେବଳ 15 ମାର୍କ ଏକା ଆସିବ କେବଳ ବୀଜଗଣିତ ବହିରୁ, 5 ମାର୍କିଆ ତିନିଟା ହିସାବରେ। ଆଉ 2 ନମ୍ବର କ୍ୱେଶ୍ଚିନ୍ ଆଉ ଗୋଟେ ଯେଉଁ ଅର ଅଛି, ସେଥିରେ ଜ୍ୟାମିତିରୁ ଆସିବ ଗୋଟେ 5 ମାର୍କିଆ କ୍ୱେଶ୍ଚିନ୍ ଗୋଟେ ଆସିବ। ତ 1 ନମ୍ବର କ୍ୱେଶ୍ଚିନ୍ ହେଲା 10 ମାର୍କ, 2 ନମ୍ବର କ୍ୱେଶ୍ଚିନ୍ ହେଲା ମଧ୍ୟ 10, 10 10 20 ହେଲା। 3 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ତୁମେ ଦେଖ, ତ୍ରିକୋଣମିତିରୁ, ମାନେ ତ୍ରିକୋଣମିତିରେ ଦୁଇଟା କ୍ୱେଶ୍ଚିନ୍ ଆସିଥିବ, ତା ଭିତରୁ ଯେକୌଣସି ଗୋଟେ ଲେଖିବ, ପାଇବ 5 ମାର୍କ। ଆଉ ଗୋଟେ ଯେଉଁ 5 ମାର୍କ ରହିଲା, ସେଥିରେ ମେନ୍ସୁରେସନ୍ ତ ପରିମିତିରୁ ଗୋଟେ କ୍ୱେଶ୍ଚିନ୍ ଆସିବ, ଅଙ୍କନରୁ, ଜୋମେଟ୍ରିକାଲ କନଷ୍ଟ୍ରକ୍ସନ୍ ଅର୍ଥ ଅଙ୍କନରୁ। ତ ପରିମିତିରୁ ଗୋଟେ କ୍ୱେଶ୍ଚିନ୍ ଆସିବ, ଅଙ୍କନରୁ ଗୋଟେ କ୍ୱେଶ୍ଚିନ୍ ଆସିବ। ଏ ଦୁଇଟା ଭିତରୁ ଯେକୌଣସି ଗୋଟେ ଲେଖିବ ଆଉ ପାଇବ 5 ମାର୍କ। ଠିକ୍ ଅଛି। ନେକ୍ସଟ ଦେଖ ତୁମ ଯେଉଁ ବିଜ୍ଞାନ। ବିଜ୍ଞାନ ପିଲାମାନେ ଦୁଇ ପ୍ରକାର ଅଛି, ଗୋଟେ ଭୌତିକ ବିଜ୍ଞାନ ଆଉ ଗୋଟେ ଜୀବ ବିଜ୍ଞାନ, physical science, life science. Total 80 ମାର୍କର କ୍ୱେଶ୍ଚିନ୍ରୁ 40 ରହିବ ତୁମର ଭୌତିକ ବିଜ୍ଞାନ, 40 ରହିବ ତୁମର ଜୀବ ବିଜ୍ଞାନ। ଯେଉଁ 40 ରହିବ ଭୌତିକ ବିଜ୍ଞାନ ପିଲାମାନେ, ସେଥିରୁ 25 ରହିବ ତୁମର ଅବଜେକ୍ଟିଭ କ୍ୱେଶ୍ଚିନ୍, 15 ରହିବ ତୁମର ସବଜେକ୍ଟିଭ କ୍ୱେଶ୍ଚିନ୍। ଯେଉଁ 15 ସବଜେକ୍ଟିଭ କ୍ୱେଶ୍ଚିନ୍ ରହିବ, ତାହା ଦୁଇଟା ନମ୍ବର ଆସିବ, 1 ନମ୍ବର, 2 ନମ୍ବର। 1 ନମ୍ବର କ୍ୱେଶ୍ଚିନ୍ 8 ମାର୍କ ରହିବ, 2 ନମ୍ବର କ୍ୱେଶ୍ଚିନ୍ 7 ମାର୍କ ରହିବ। 1 ନମ୍ବର କ୍ୱେଶ୍ଚିନ୍ ଯେଉଁ 8 ମାର୍କ ରହିବ, ତାହା ତିନିଟା ବିଟ୍ରେ ଆସିବ, ଗୋଟେ 3 ମାର୍କିଆ କ୍ୱେଶ୍ଚିନ୍, ଗୋଟେ 3 ମାର୍କିଆ କ୍ୱେଶ୍ଚିନ୍, ଗୋଟେ 2 ମାର୍କିଆ କ୍ୱେଶ୍ଚିନ୍। ଠିକ୍ ଅଛି। 3 ମାର୍କ, 3 ମାର୍କ, 2 ମାର୍କ, ତ 3 6 2 8 ହେଲା। 2 ନମ୍ବର ଯେଉଁ କ୍ୱେଶ୍ଚିନ୍ ରହିବ, ତାହା ଦୁଇଟା ବିଟ୍ରେ ଆସିବ, ଗୋଟେ 4 ମାର୍କିଆ କ୍ୱେଶ୍ଚିନ୍ ଆଉ ଗୋଟେ 3 ମାର୍କିଆ କ୍ୱେଶ୍ଚିନ୍, 4 3 7। ତ ଟୋଟାଲ୍ ପିଲାମାନେ ଯେଉଁ 15 ସବଜେକ୍ଟ ରହିବ ଭୌତିକ ବିଜ୍ଞାନର, ସେଥିରୁ 3 ମାର୍କିଆ କ୍ୱେଶ୍ଚିନ୍ ତୁମର ତିନିଟା ଆସିବ, 3 3 9, 2 ମାର୍କିଆ କ୍ୱେଶ୍ଚିନ୍ ଗୋଟେ, 4 ମାର୍କିଆ କ୍ୱେଶ୍ଚିନ୍ ଗୋଟେ। ତ ଏଇ ହିସାବରେ ତୁମର ପ୍ରଶ୍ନ ରହିବ। ଜୀବବିଜ୍ଞାନ ମଧ୍ୟ ପିଲାମାନେ ସେମ୍ ଟୁ ସେମ୍, କିଛି ଅଲଗା ନାହିଁ। ଏଥିରେ ମଧ୍ୟ ଯେଉଁ ଜୀବବିଜ୍ଞାନ ଆସିବ, ଲାଇଫ୍ ସାଇନ୍ସ ଆସିବ, 40ରୁ 25 ରହିବ ତୁମର MCQ question, 15 ରହିବ ସବଜେକ୍ଟିଭ। 15 ଯେଉଁ ସବଜେକ୍ଟ ରହିବ, ତାହା ଦୁଇଟା ନମ୍ବର ଆସିବ, 1 ନମ୍ବର କ୍ୱେଶ୍ଚିନ୍ 8 ମାର୍କିଆ, 2 ନମ୍ବର କ୍ୱେଶ୍ଚିନ୍ 7 ମାର୍କିଆ। 8 ମାର୍କିଆଟା 3 ପ୍ଲସ୍ 3 ପ୍ଲସ୍ 2 ଏମିତି ଆସିବ, ଆଉ 7 ମାର୍କିଆଟା 4 ପ୍ଲସ୍ 3। ଏଇଟା ମଧ୍ୟ 3 ମାର୍କିଆ କ୍ୱେଶ୍ଚିନ୍ ତିନିଟା, 2 ମାର୍କିଆ କ୍ୱେଶ୍ଚିନ୍ ଗୋଟେ, 4 ମାର୍କିଆ କ୍ୱେଶ୍ଚିନ୍ ଗୋଟେ। ଠିକ୍ ଅଛି। ତାପରେ ଯଦି ଆମେ ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସକୁ ଯିବା, ସୋସିଆଲ ସାଇନ୍ସରେ ଦୁଇଟା ବହି ଅଛି, ଇତିହାସ ନଗର ବିଜ୍ଞାନ, ଭୂଗୋଳ ଅର୍ଥନୀତି। ଇତିହାସ ଯେଉଁ ନଗର ବିଜ୍ଞାନ ରହିଲା, ସେଥିରେ 80ରୁ 40 ରହିବ ତୁମର ଇତିହାସ ନଗର ବିଜ୍ଞାନର, ଆଉ 40 ରହିବ ଭୂଗୋଳ ଅର୍ଥନୀତିର। 40 ଯେଉଁ ଇତିହାସ ନଗର ବିଜ୍ଞାନ ଆସିବ, ସେଥିରୁ 25 ରହିବ ତୁମର MCQ question, 15 ରହିବ ତୁମର ସବଜେକ୍ଟିଭ କ୍ୱେଶ୍ଚିନ୍। 15 ଯେଉଁ ସବଜେକ୍ଟିଭ କ୍ୱେଶ୍ଚିନ୍ ରହିବ, ତାହା ଦୁଇଟା ନମ୍ବର ଆସିବ, 1 ନମ୍ବର କ୍ୱେଶ୍ଚିନ୍ 8 ମାର୍କିଆ କ୍ୱେଶ୍ଚିନ୍, 2 ନମ୍ବର କ୍ୱେଶ୍ଚିନ୍ ହେଉଛି 7 ମାର୍କିଆ। 8 ମାର୍କିଆ ଯେଉଁ ରହିବ, ତାହା 4 ମାର୍କିଆ କ୍ୱେଶ୍ଚିନ୍, 2 ମାର୍କିଆ କ୍ୱେଶ୍ଚିନ୍, 2 ମାର୍କିଆ କ୍ୱେଶ୍ଚିନ୍ ଏମିତିରେ ଆସିବ ତିନିଟା ବିଟ୍ରେ। ଆଉ 2 ନମ୍ବର କ୍ୱେଶ୍ଚିନ୍ ଯେଉଁ 7 ମାର୍କ ରହିଛି, ତାହା 3 ମାର୍କିଆ, 2 ମାର୍କିଆ, 2 ମାର୍କିଆରେ ଆସିବ। ତ ଟୋଟାଲ୍ ତୁମର 2 ମାର୍କିଆ ପିଲାମାନେ ଚାରିଟା କ୍ୱେଶ୍ଚିନ୍ ଆସିବ, 4 ମାର୍କିଆ କ୍ୱେଶ୍ଚିନ୍ ଗୋଟେ, 3 ମାର୍କିଆ କ୍ୱେଶ୍ଚିନ୍ ଗୋଟେ। ଏ ଫର୍ମାଟ୍ରେ ତୁମର ପିଲାମାନେ ପ୍ରଶ୍ନ ଆସିବ ଇତିହାସ ନଗର ବିଜ୍ଞାନ। ଯଦି ଭୂଗୋଳ ଦେଖିବା, ଭୂଗୋଳରେ ମଧ୍ୟ ସେମିତି ଏକା। ଭୂଗୋଳରେ ମଧ୍ୟ ଯେଉଁ 40 ରହିଲା, ତା ଭିତରୁ 25 ରହିବ MCQ, 15 ରହିବ ସବଜେକ୍ଟିଭ। ତା ଭିତରୁ 1 ନମ୍ବର କ୍ୱେଶ୍ଚିନ୍ 8 ମାର୍କିଆ ରହିବ, 4 ମାର୍କର, 2 ମାର୍କର, 2 ମାର୍କର। 2 ନମ୍ବର କ୍ୱେଶ୍ଚିନ୍ଟା 7 ମାର୍କ ରହିବ, 3 ମାର୍କର, 2 ମାର୍କ, 2 ମାର୍କର। ଟୋଟାଲ୍ 2 ମାର୍କିଆ ଚାରିଟା, 4 ମାର୍କିଆ ଗୋଟେ, 3 ମାର୍କିଆ ଗୋଟେ। ଏ ପ୍ରକାର ତୁମର ରହିବ ପିଲାମାନେ କ୍ୱେଶ୍ଚିନ୍ ପାଟର୍ନ। ଠିକ୍ ଅଛି। ତ ପିଲାମାନେ ବାସ୍ ଏତିକି ଆମେ ଡିସ୍କସ୍ କରିଦେଲେ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଥିବ। ଯଥାଶୀଘ୍ର ଭିଡ଼ିଓଟିକୁ ନିଜ ସମସ୍ତ ଫ୍ରେଣ୍ଡମାନଙ୍କୁ ସେୟାର କରିବା, ଯାହାଦ୍ୱାରା ସମସ୍ତେ ଅବଗତ ହୋଇପାରିବେ। ଅଧିକା କିଛି ଇନଫର୍ମେସନ୍ ପାଇଁ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ। Telegram channel link in description box. ଠିକ୍ ଅଛି। ତ ଚାଲ, ସମସ୍ତଙ୍କୁ thank you, thank you so much.